ଗୋଟେ ପରେ ଗୋଟେ ଟାଣୁଆ ନେତା ଏବେ ଦଳ ପରିବର୍ତ୍ତନରେ ମାତିଛନ୍ତି। ସବୁଠି ଦେଖିବାକୁ ମିଳୁଛି ଦଳବଦଳ ରାଜନୀତି। ଏହାରି ଭିତରେ ପୁଣି ଥରେ ଇଣ୍ଡିଆ ମେଣ୍ଟରେ ଲାଗିପାରେ ଝଟକା। ଏଥିସହ ସମାଜବାଦୀ ପାର୍ଟି ଅଧ୍ୟକ୍ଷ ଅଖିଳେଶ ଯାଦବଙ୍କୁ ମଧ୍ୟ ଜୋରଦାର ଝଟକା ଲାଗିପାରେ, କାରଣ ବିଜେପିରେ ମିଶିପାରେ ଆର୍ଏଲ୍ଡି। ରାଷ୍ଟ୍ରୀୟ ଲୋକଦଳ ବା ଆର୍ଏଲ୍ଡି ନେତା ଜୟନ୍ତ ଚୌଧୁରୀ ଆସନ୍ତା ଲୋକସଭା ନିର୍ବାଚନରେ ଏନ୍ଡିଏ ସହ ମିଶି ମେଣ୍ଟ କରିପାରନ୍ତି ବୋଲି ଜୋରସୋର ଚର୍ଚ୍ଚା ରାଜନୈତିକ ମହଲକୁ ସରଗରମ କରିଦେଇଛି। ଇଣ୍ଡିଆ ମିଳିତ ମଞ୍ଚରେ ରହିଥିବା ଆଉ ଏକ ସଦସ୍ୟ ହେଉଛି ଆର୍ଏଲ୍ଡି। କିଛିଦିନ ପୂର୍ବରୁ ସମାଜବାଦୀ ପାର୍ଟି ଅଧ୍ୟକ୍ଷ ଅଖିଳେଶ ଯାଦବ ଜୟନ୍ତଙ୍କ ସହ ମିଶି ସିଟ୍ ସେୟାରିଂକୁ ନେଇ ଘୋଷଣା କରିଥିଲେ। ଉତ୍ତରପ୍ରଦେଶରେ 7ଟି ଲୋକସଭା ଆସନ ତାଙ୍କୁ ଅଫର କରିଥିଲେ। ଏବେ କିନ୍ତୁ ବିଜେପି ଆର୍ଏଲ୍ଡିକୁ ଉତ୍ତରପ୍ରଦେଶରେ 5ଟି ଆସନ ଅଫର କରିଥିବା ଚର୍ଚ୍ଚା ହେଉଛି। ବିଜେପି ଜୟନ୍ତ ଚୌଧୁରୀଙ୍କୁ 2 ଲୋକସଭା ଆସନ, ଗୋଟିଏ ରାଜ୍ୟସଭା ଆସନ ଏବଂ ୟୁପିରେ 2ଟି ମନ୍ତ୍ରୀ ପଦବୀ ପାଇଁ ଅଫର ଦେଇଛି। ସେପଟେ ଆର୍ଏଲ୍ଡି ପକ୍ଷରୁ ଦାବିର ଏକ ତାଲିକା ମଧ୍ୟ ପ୍ରସ୍ତୁତ କରାଯାଇଛି। ମିଳିଥିବା ସୂଚନା ଅନୁସାରେ ରାଜ୍ୟରେ ଅତି କମ୍ରେ ଲୋକସଭା ଆସନ, ଗୋଟିଏ ରାଜ୍ୟସଭା, କେନ୍ଦ୍ରରେ ଗୋଟିଏ ମନ୍ତ୍ରୀପଦ, ରାଜ୍ୟରେ 2ଟି ମନ୍ତ୍ରୀ ପଦବୀ ଏବଂ ଚୌଧୁରୀ ଚରଣ ସିଂଙ୍କୁ ଭାରତ ରତ୍ନ ପ୍ରଦାନ କରିବାକୁ ଆର୍ଏଲ୍ଡି ଦାବି କରୁଛି। ସମ୍ପ୍ରତି ସମାଜବାଦୀ ପାର୍ଟି ସହ ଆର୍ଏଲ୍ଡିର ମେଣ୍ଟ ରହିଛି ଏବଂ ଉଭୟ ଇଣ୍ଡିଆ ମେଣ୍ଟ ସହ ଜଡ଼ିତ। ଅନେକ ନେତା ୟା ଭିତରେ ଇଣ୍ଡିଆ ମେଣ୍ଟରୁ ବାହାରି ଏନ୍ଡିଏରେ ମିଶିବା ପାଇଁ ମନ ବଳାଉଛନ୍ତି। ତେବେ ଏହାରି ଭିତରେ କୁହାଯାଉଛି ଯେ ଜୟନ୍ତ ଚୌଧୁରୀ ମଙ୍ଗଳବାର ଦିନ ଦିଲ୍ଲୀରେ ଜଣେ ବରିଷ୍ଠ ବିଜେପି ନେତାଙ୍କ ସହ ସାକ୍ଷାତ କରି ଏହି ଗୁରୁତ୍ୱପୂର୍ଣ୍ଣ ବିଷୟରେ କଥା ହୋଇଛନ୍ତି। ଏହି କ୍ରମରେ ଜୟନ୍ତ ଚୌଧୁରୀ ସାମିଲ ହେବେ କି, ତାହା ଏବେ ବଡ଼ ପ୍ରଶ୍ନ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।